Question number 1, which part of the computer is used for calculating and computing? ତେବେ କମ୍ପ୍ୟୁଟରର କେଉଁ ପାର୍ଟ ଯାହାକି କାଲକୁଲେଟିଂ ଏବଂ କମ୍ପ୍ୟୁଟିଂ କରିଥାଏ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ସରି 1, ALU। ତ ALUର ଫୁଲ୍ ଫର୍ମଟି ହେଉଛି ଏରିଥମେଟିକ୍ ଲଜିକ୍ ୟୁନିଟ୍। ତ ALUର ଫୁଲ୍ ଫର୍ମଟି ହେଉଛି ଏରିଥମେଟିକ୍ ଲଜିକ୍ ୟୁନିଟ୍ ଆଉ ଏଥିରେ କାଲକୁଲେଟିଂ ଏବଂ କମ୍ପ୍ୟୁଟିଂ କରାଯାଇଥାଏ। Next question, the information you put into the computer is called dash. ତେବେ କମ୍ପ୍ୟୁଟରରେ ଯେଉଁ ଇନଫର୍ମେସନ୍ ପୁଟ୍ କରାଯାଇଥାଏ ତ ତାକୁ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ 2, ଡାଟା। ତ ଏହାକୁ ଡାଟା କୁହାଯାଏ। Next question, in production of IC chip of computer what is needed in the following? ତେବେ IC ଚିପ୍ସର ପ୍ରଡକ୍ସନ୍ ପାଇଁ କେଉଁଟା ଦରକାର? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ 2, ସିଲିକନ୍। ତେବେ IC chip production କରିବା ପାଇଁ ସିଲିକନ୍ ୟୁଜ୍ କରାଯାଏ। Next question, Param was develop by dash. ତେବେ ପରମ ହେଉଛି ଇଣ୍ଡିଆର ସୁପର କମ୍ପ୍ୟୁଟର। ତ ଏହା କାହା ଦ୍ୱାରା ଡେଭଲପ୍ ହୋଇଥିଲା ବା କେଉଁଠାରେ ଡେଭଲପ୍ ହୋଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ 1, CDAC, ଯାହା ରହିଛି ପୁଣେଠାରେ। ତ ପୁଣେଠାରେ ଏହାର ଅଫିସ୍ ରହିଛି। Next question, to go to the beginning of a text line press dash. ତେବେ ଗୋଟେ ଟେକ୍ସଟ ଲାଇନ୍ର ବିଗିନିଂକୁ ଯିବା ପାଇଁ କେଉଁଟା ପ୍ରେସ୍ କରାଯାଏ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ 1, ହୋମ୍। ତ ହୋମ୍ କିକୁ ପ୍ରେସ୍ କରି ଆମେ ଗୋଟେ ଟେକ୍ସଟର ବିଗିନିଂକୁ ଯାଇପାରିବା। Next question, control shift and alt key are called dash key. ତେବେ କଣ୍ଟ୍ରୋଲ ସିଫ୍ଟ ଏବଂ ଆଲ୍ଟ କିକୁ କେଉଁ କି କୁହାଯାଏ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ 1, ମଡିଫାୟର୍ସ। ତେବେ କଣ୍ଟ୍ରୋଲ ସିଫ୍ଟ ଏବଂ ଆଲ୍ଟ ହେଉଛି ଗୋଟେ ଗୋଟେ ମଡିଫାୟର୍ସ କି। ସେହିପରି ଫଙ୍କସନ୍ କି କେଉଁଟା? ତ F1ରୁ F12 ପର୍ଯ୍ୟନ୍ତ ଯେଉଁ କି ରହିଛି ତ ତାକୁ କୁହାଯାଏ function key. Next question, in MICR C stand for dash. ତେବେ MICRରେ ସିର ଫୁଲ୍ ଫର୍ମଟି କ'ଣ? ତ ଏହାର କରେକ୍ଟ ଆନ୍ସରଟି ହେଉଛି କ୍ୟାରେକ୍ଟର। ତ MICRରେ ସିର ଫୁଲ୍ ଫର୍ମ ହେଉଛି କ୍ୟାରେକ୍ଟର। ତ MICRର ଫୁଲ୍ ଫର୍ମଟି କ'ଣ ହେବ ତାହା ଆପଣମାନେ କମେଣ୍ଟ କରି ଜଣାଇବେ। Next question, unit of storage capacity is dash. ତେବେ ଷ୍ଟୋରେଜ୍ କାପାସିଟିର ୟୁନିଟ୍ କେଉଁଟା? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ 1, ବାଇଟ୍। ତେବେ ଷ୍ଟୋରେଜର ୟୁନିଟ୍ ହେଉଛି byte. Next question, information from one unit to another unit is carried by dash. ତେବେ ଇନଫର୍ମେସନ୍କୁ ଗୋଟିଏ ୟୁନିଟ୍ରୁ ଆଉ ଗୋଟିଏ ୟୁନିଟ୍କୁ କିପରି କ୍ୟାରି କରାଯାଏ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ 1, ଡାଟା ବସ୍। ତ ଡାଟା ବସ୍ ମାଧ୍ୟମରେ ଗୋଟେ ଇନଫର୍ମେସନ୍କୁ ଆଉ ଗୋଟେ ସ୍ଥାନକୁ ନିଆଯାଇଥାଏ। Next question, MS Word is an example of dash. ତ MS word ଗୋଟେ କ'ଣ ଅଟେ? ତ ଏହା ହେଉଛି ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍। ତ MS word ହେଉଛି ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍। ତ ଏହା ଥିଲା କମ୍ପ୍ୟୁଟରର ଟପ୍ 10 question. U stand for dash. ତେବେ ALUର ଫୁଲ୍ ଫର୍ମଟି କ'ଣ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ 1, ଏରିଥମେଟିକ୍ ଲଜିକ୍ ୟୁନିଟ୍। ତ ALUର ଫୁଲ୍ ଫର୍ମଟି ହେଉଛି ଏରିଥମେଟିକ୍ ଲଜିକ୍ ୟୁନିଟ୍ ଆଉ ଏହା ହେଉଛି CPUର ଗୋଟେ ପାର୍ଟ, ମାନେ CPUର ଗୋଟେ ଟାଇପ୍ ଅଟେ। Next question, who invented punch card? ତେବେ ପଞ୍ଚ କାର୍ଡ଼ କିଏ ଇନଭେଣ୍ଟ କରିଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ 1, ହରମାନ ହେଲୋରିଥ୍।
ତେବେ ପଞ୍ଚ କାର୍ଡ଼ର ଇନଭେଣ୍ଟର ହେଉଛନ୍ତି ହରମାନ ହେଲୋରିଥ୍। ଆଉ ଏହି ପଞ୍ଚ କାର୍ଡ଼କୁ ହେଲୋରିଥ୍ କାର୍ଡ଼ ମଧ୍ୟ କୁହାଯାଏ। Next question, which generation of computer is work with Fortran? ତେବେ କମ୍ପ୍ୟୁଟରର କେଉଁ ଜେନେରେସନରେ ଫୋରଟ୍ରେନ୍କୁ ୟୁଜ୍ କରାଯାଉଥିଲା? ତେବେ ଏହି ଫୋରଟ୍ରେନ୍ର ଫୁଲ୍ ଫର୍ମଟି କ'ଣ? ତ ଏହାର ଫୁଲ୍ ଫର୍ମଟି ହେଉଛି ଫର୍ମୁଲା ଟ୍ରାନ୍ସଲେଟର। ତେବେ ଏହାକୁ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ ୟୁଜ୍ କରାଯାଉଥିଲା। ତ ଅପସନ୍ 2 ହୋଇଯିବ ଏଠାରେ correct answer. Next question, the number of function key in a keyboard is dash. ତେବେ କିବୋର୍ଡ଼ରେ ଟୋଟାଲ୍ କେତୋଟି ଫଙ୍କସନ୍ କି ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 2, 12। ତେବେ କିବୋର୍ଡ଼ରେ ଟୋଟାଲ୍ 12ଟି ଫଙ୍କସନ୍ କି ରହିଛି। ତେବେ F1ରୁ F12 ପର୍ଯ୍ୟନ୍ତ ଏହି ଫଙ୍କସନ୍ କି ଗୁଡ଼ିକ ରହିଛି। Next question, which of the following is used to input in computer in digital form? ତେବେ କେଉଁଟା କମ୍ପ୍ୟୁଟରରେ ଡିଜିଟାଲ ଫର୍ମରେ ଇନପୁଟ୍ କରିବା ପାଇଁ ୟୁଜ୍ କରାଯାଇଥାଏ? ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 3, ସ୍କାନର। ତେବେ ସ୍କାନରରେ ଯାହାକି ଗୋଟେ ଡାଟାକୁ ଡିଜିଟାଲ ଫର୍ମରେ ଇନପୁଟ୍ କରିଥାଏ। Next question, dash is fast speed printer. ତେବେ କେଉଁଟା ଗୋଟେ ଫାଷ୍ଟ ସ୍ପିଡ୍ ପ୍ରିଣ୍ଟର ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 1, ଲେଜର ପ୍ରିଣ୍ଟର। ତେବେ ଲେଜର ପ୍ରିଣ୍ଟର ହେଉଛି fast speed printer. Next question, in which memory is data lost by power off? ତେବେ କେଉଁ ମେମୋରିରେ ଡାଟା ଲସ୍ ହୋଇଥାଏ କେତେବେଳେ? ତ ଯେତେବେଳେ କମ୍ପ୍ୟୁଟରକୁ ଅଫ୍ କରାଯାଏ, ତ ସେହି ସମୟରେ ସେ ଡାଟା ଗୁଡ଼ିକ ଲସ୍ ହୋଇଥାଏ। ତ ଏହା କେଉଁ ମେମୋରିରେ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 2, ର୍ୟାମ୍। ତେବେ ର୍ୟାମ୍ରେ ଥିବା ଡାଟା ଗୁଡ଼ିକ ପାୱାର ଅଫ୍ କରିଦେଲେ ଲସ୍ ହୋଇଥାଏ। ତେବେ ଏହି ର୍ୟାମ୍ର ଫୁଲ୍ ଫର୍ମଟି କ'ଣ? ତ ଏହାର ଫୁଲ୍ ଫର୍ମଟି ହେଉଛି ର୍ୟାଣ୍ଡମ୍ ଏକ୍ସେସ୍ ମେମୋରି। ତେବେ ଏହି ର୍ୟାମ୍ର ଫୁଲ୍ ଫର୍ମଟି ହେଉଛି random access memory. Next question, a removable magnetic disk that holds information is dash. ତ କେଉଁଟା ହେଉଛି ଗୋଟେ ରିମୁଭେବଲ୍ ମ୍ୟାଗ୍ନେଟିକ୍ ଡିସ୍କ ଯେଉଁଥିରେ କି ଇନଫର୍ମେସନ୍ ରହିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 1, ଫ୍ଲପି ଡିସ୍କ। ତ ଫ୍ଲପି ଡିସ୍କ ହେଉଛି ଗୋଟେ removable magnetic disk. Next question, what is Linux? ତେବେ ଲିନକ୍ସ ଗୋଟେ କ'ଣ ଅଟେ? ତ ଏହା ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଲିନକ୍ସ ହେଉଛି ଗୋଟେ operating system. Next question, date and time are available on the desktop or dash. ତେବେ ଡେଟ୍ ଏବଂ ଟାଇମ୍ ଡେସ୍କଟପ୍ର କେଉଁ ବାରରେ ରହିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 4, ଟାସ୍କ ବାର୍। ତେବେ ଡେଟ୍ ଏବଂ ଟାଇମ୍ ଟାସ୍କ ବାର୍ରେ ଆଭେଲେବଲ୍ ହୋଇଥାଏ ବା ଡିସପ୍ଲେ ହୋଇଥାଏ। Which of the following is not an output device? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଆଉଟପୁଟ୍ ଡିଭାଇସ୍ ନୁହେଁ, ମାନେ ଏହା ଗୋଟେ ଇନପୁଟ୍ ଡିଭାଇସ୍ ହୋଇଥିବ? ତ ମନିଟର ଯାହାକି ଗୋଟେ ଆଉଟପୁଟ୍ ଡିଭାଇସ୍ ଅଟେ, ପ୍ରିଣ୍ଟର ମଧ୍ୟ ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍, ଆଉ ପ୍ଲଟର ମଧ୍ୟ ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍। କିନ୍ତୁ ଟଚ୍ ସ୍କ୍ରିନ୍ ଏହା ହେଉଛି ଗୋଟେ ଇନପୁଟ୍ ଡିଭାଇସ୍, ତ ଏହା ଗୋଟେ ଆଉଟପୁଟ୍ ଡିଭାଇସ୍ ନୁହେଁ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option 4, touch screen. Next question, the first page display by web browser after opening a website is called dash. ତେବେ ଯେତେବେଳେ ଗୋଟେ ୱେବସାଇଟ୍କୁ ଅନ୍ କରାଯାଏ, ତ ସେହି ସମୟରେ ୱେବ୍ ବ୍ରାଉଜରରେ ଯେଉଁ ଫାର୍ଷ୍ଟ ପେଜ୍ ଶୋ ହୋଇଥାଏ, ତ ତାହାକୁ କ'ଣ କୁହାଯାଏ? ତ ଏହାକୁ କୁହାଯାଏ ହୋମ୍ ପେଜ୍। ତ ଅପସନ୍ 2 ହୋଇଯିବ ଏଠାରେ correct answer. Next question, First indigenously developed Indian super computer is dash. ତେବେ ଇଣ୍ଡିଆର ଫାଷ୍ଟ ସୁପର କମ୍ପ୍ୟୁଟର କେଉଁଟା? ତ ଏହା ହେଉଛି ପରମ। ତ ଅପସନ୍ 3 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ପରମ ହେଉଛି ଇଣ୍ଡିଆର first indigenously developed super computer. Next question, USB stand for dash. ତେବେ ୟୁଏସ୍ବିର ଫୁଲ୍ ଫର୍ମଟି କ'ଣ? ତ ଏହାର ଫୁଲ୍ ଫର୍ମଟି ହେଉଛି ୟୁନିଭର୍ସାଲ ସିରିଏଲ୍ ବସ୍। ତ ଅପସନ୍ 2 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ୟୁଏସ୍ବିର ଫୁଲ୍ ଫର୍ମଟି ହେଉଛି universal serial bus. Next question, junk emails are also called dash. ତେବେ ଜଙ୍କ ଇମେଲକୁ କ'ଣ କୁହାଯାଏ? ତ ଏହାକୁ କୁହାଯାଏ ସ୍ପାମ୍। ତ ଅପସନ୍ 3 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ junk emails are also called spam. Next question, 1 byte has dash. ତେବେ 1 ବାଇଟ୍ ସମାନ କେତେ ବିଟ୍? ତ 1 ବାଇଟ୍ ସମାନ ହେଉଛି 8 bit. Next question, choose the smallest memory size unit. ତ ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ସ୍ମଲେଷ୍ଟ ମେମୋରି ସାଇଜ୍? ତ ଏଠାରେ ସ୍ମଲେଷ୍ଟ ମେମୋରି ସାଇଜ୍ ହେଉଛି କେବି। ତ ଅପସନ୍ 1 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। କେବି ମାନେ ହେଉଛି କିଲୋ ବାଇଟ୍। ତ ସେହିପରି ଏମ୍ ବି ମାନେ ହେଉଛି ମେଗାବାଇଟ୍। ଆଉ ଜିବି ମାନେ ହେଉଛି ଜିଗାବାଇଟ୍ସ ଏବଂ ଟିବି ମାନେ ହେଉଛି ଟେରାବାଇଟ୍ସ। ତେବେ ଏହା ହେଉଛି ଗୋଟେ ଗୋଟେ ମେମୋରିର ୟୁନିଟ୍। ତ ଏମାନଙ୍କ ମଧ୍ୟରୁ ସବୁଠାରୁ ସ୍ମଲେଷ୍ଟ ହେଉଛି KB. Next question, Microsoft Word is an example of dash. ତେବେ ମାଇକ୍ରୋସଫ୍ଟ ୱାର୍ଡ଼ କେଉଁ ପ୍ରକାରର ସଫ୍ଟୱେର୍ ଅଟେ? ତ ଏହା ହେଉଛି ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍। ତ ଅପସନ୍ 4 ହୋଇଯିବ ଏଠାରେ correct answer. Next question, which one of the following is the main electronic components of third generation computer? ତେବେ ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରର ମେନ୍ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 4, ଇଣ୍ଟିଗ୍ରେଟେଡ୍ ସର୍କିଟ୍। ତ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ହେଉଛି ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରର main electronic component. Next question, the device by which data are transferred by telephone with the help of binary signal is dash.
ତେବେ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତେବେ ଆଜି ପାଇଁ ଏତିକି। ତ ଟୋଟାଲରୁ କେତେ ସ୍କୋର କଲେ, ତାହା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଅନ୍ୟ କୌଣସି ଟପିକ୍ର ଭିଡ଼ିଓ ଦରକାର ଥିଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଓକେ, ଧନ୍ୟବାଦ।